ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଜ୍ୟୋତି ମଡ଼ର୍ଣ୍ଣ ବ୍ଲକରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ରଙ୍ଗର ପର୍ବ ହୋଲି ବା ଦୋଳ ପୂର୍ଣ୍ଣିମା କେବେ, କାହିଁକି, କିପରି ପାଳନ କରାଯାଏ, ଏହି ବିଷୟରେ ଜାଣିବା। ଏହି ହୋଲି ସହିତ ଜଡ଼ିତ ପ୍ରେମର ଅବତାର ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରେମଭରା ସମ୍ପର୍କରେ। ପ୍ରକୃତରେ ହୋଲି ବା ଦୋଳ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଏହା ପଛରେ କିଛି ସୁନ୍ଦର କାହାଣୀଟିଏ ଅଛି ବା ଲୁଚି ରହିଛି। ଆସନ୍ତୁ ଏହି ସୁନ୍ଦର ଭିଡ଼ିଓଟିରେ ଜାଣିବା। ରଙ୍ଗର ପର୍ବ ହୋଲି ପ୍ରତିବର୍ଷ ଫଗୁଣ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ଅନ୍ୟ ପର୍ବ ଭଳି ହୋଲି ପର୍ବ ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ଏହି ପର୍ବରେ ପ୍ରକୃତରେ ତଥ୍ୟ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ଭିତରେ ଥିବା ପ୍ରେମ ଭାବନା ସହ ଜଡ଼ିତ। ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଥିବା ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧାଙ୍କ ଅହେତୁକ ଭଲ ପାଇବା ଯୋଗୁଁ ତାଙ୍କ ଭିତରେ ଥିବା ରଙ୍ଗର ପ୍ରଭେଦ ପାଇଁ ଅଳ୍ପ ବହୁତ ଲଜ୍ଜା ବି କରୁଥିଲେ। ଆମେ ସମସ୍ତେ ଜାଣିଛେ ମାନମୋହିନୀ ରାଧାଙ୍କର ରଙ୍ଗ କିପରି ଏବଂ ଶ୍ରୀକୃଷ୍ଣଙ୍କ ରଙ୍ଗ କିପରି, ଯାହା ମାତା ଯଶୋଦାଙ୍କୁ ବହୁତ କଷ୍ଟ ଦେଉଥିଲା। ତେଣୁ ମାତା ଯଶୋଦା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଖେଳ ଖେଳରେ ମାତା ଯଶୋଦା ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ ରାଧାଙ୍କ ଦେହରେ ରଙ୍ଗ ବୋଳି ଦେବାକୁ, କାରଣ କୃଷ୍ଣଙ୍କ ମନରେ ଥିବା ରଙ୍ଗର ଭେଦଭାବ ସଙ୍କୋଚ ଦୂର ହୋଇଯିବ, ଯାହାକୁ ପାଳନ କରୁଥିଲେ ପ୍ରଭୁ ଶ୍ରୀକୃଷ୍ଣ। ରାଧାକୃଷ୍ଣଙ୍କ ମନରେ ଆରମ୍ଭ ହୋଇଥିବା ଏହି ରଙ୍ଗ ଖେଳ ଦିନେ ପର୍ବରେ ନାମିତ କରାଗଲା। ଗୋପପୁରରେ ଏକଥା ବ୍ୟାପିଗଲା। ସମସ୍ତ ଭାରତବର୍ଷରେ ପାଳିତ ହୋଇ ଆସୁଅଛି ହୋଲି ବା ଫଗୁ ପର୍ବ ନାମରେ ନାମିତ ହେଲା। ଏହି ହୋଲି ବା ଦୋଳ ପୂର୍ଣ୍ଣିମାକୁ ନେଇ ସୁନ୍ଦର କବିତାଟିଏ କହୁଅଛି, ଶୁଣନ୍ତୁ ଆପଣମାନେ। ବିଦାୟ ନେଉଛି ମାଘୁଆ ଶୀତଟେ, ଫଗୁଣ ଫୁଲେଇ ହଉଛି, ବସନ୍ତ ଆସୁଛି ମଳୟ ପବନ, ଆମ୍ବ ବଉଳ ଆଉଚି। ଶୀତ ଋତୁରେ ହାଡ଼ଭଙ୍ଗା ପ୍ରକୋପକୁ ପ୍ରଶମିତ କରି ଫଗୁଣ ପ୍ରେମଭରା ରଙ୍ଗ ନେଇ ଧରାପୃଷ୍ଠକୁ ଆସିଥାଏ ବା ଅବତାର ନେଇ ଆସିଥାଏ। ଋତୁରାଜା ବସନ୍ତ ଋତୁ ପାଖରେ ଖେଳି ଯାଇଥାଏ। ଜତା ବା ଆମ୍ବ ବଉଳରେ ମହକି ଉଠେ ଧରାପୃଷ୍ଠ। କୋଇଲିର ତୁ କୁହୁ କୁହୁ ତାନେ ପରିବେଶ ହୋଇଯାଏ ଉତ୍ସବମୟ ଓ ତାହାରି ମଧ୍ୟରେ ଇନ୍ଦ୍ରଧନୁର ସାତ ରଙ୍ଗରେ ମଳିନ ପଡ଼ିଯାଇଥିବା ହୃଦୟକୁ ରଙ୍ଗୀନ କରିବାକୁ ପାଳନ କରାଯାଏ ରଙ୍ଗ ପର୍ବ ବା ଫଗୁ ପର୍ବ ବା ହୋଲି। ଭାରତର ସବୁ ସ୍ଥାନରେ ଏହି ପାଳନ କରାଯାଏ। ଏହି ଦିନରେ ପିଲାମାନଙ୍କ ଠାରୁ ବୃଦ୍ଧ ଯାଏଁ ସମସ୍ତେ ରଙ୍ଗ ଖେଳନ୍ତି, ହୋଲି ଖେଳନ୍ତି। ସବୁ ସକାଳୁ ସକାଳୁ କାମ ସାରି ବାହାରି ପଡ଼ନ୍ତି ହୋଲି ଖେଳିବାକୁ ବା ରଙ୍ଗ ଖେଳିବାକୁ। ନିଜ ନିଜ ଭିତରେ ରଙ୍ଗ ବୋଳାବୋଳି ହେଇ ଆନନ୍ଦ ନିଅନ୍ତି। ଆଉ ତା ସଙ୍ଗେ ଏହି ଦିନରେ ସ୍ୱାଦିଷ୍ଟ ମିଠା ଆଉ ଭାଙ୍ଗର ପସରା ବି ମେଲିଯାଏ। କେଉଁଠି ପିଲାମାନେ ପିଚିକାଳିରେ ରଙ୍ଗେଇଥାନ୍ତି, ଆଉ କେଉଁଠି ଗୁରୁଜନମାନେ ପାଦରେ ଫଗୁ ଅର୍ପଣ କରିଥାନ୍ତି, ହୃଦୟକୁ ସମ୍ମାନ ଜଣାଇଥାନ୍ତି। କୁହାଯାଏ, ମନରେ ଥିବା ରାଗ, ରୁଷା ଆଉ ଅଭିମାନକୁ ଦୂରେଇ ଦେଇ ରଙ୍ଗ ସହ ଧୋଇ ମନକୁ ପବିତ୍ର କରିଦିଅନ୍ତି। ଯଦି ଏ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ପାଇବେ। ଜୟ।